ଜଣେ ରୋଗୀ ନୂଆପଡ଼ାର ଖଡ଼ିଆଳରୁ ଏସ୍ସିବି ମେଡିକାଲ ଯିବା ପାଇଁ ଚାହିଁଥିଲେ, ସେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କୁ ପୋଲିସ କର୍ମଚାରୀ କିଭଳି ଭାବରେ ଷ୍ଟ୍ରେଚର ସାହାଯ୍ୟରେ ନେଇକି ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ରୋଗୀଙ୍କୁ ମେଡିକାଲ ପଠାଇଛନ୍ତି ପୋଲିସ। ପୋଲିସ ଏଠି ଦେଖାଇଛନ୍ତି ମାନବିକତା, ପୋଲିସ ବଦାନ୍ୟତା ଦେଖାଇଛନ୍ତି। ଆଉ ଆମ୍ବୁଲାନ୍ସରେ ନିଜେ ପୋଲିସ ଏବଂ ସାଧାରଣ ଲୋକମାନେ ସାହାଯ୍ୟ ସହଯୋଗ କରିକି ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଏସ୍ସିବି ପଠାଇଛନ୍ତି। ଗୁରୁତର ରୋଗୀ ଜଣେ କିଭଳି ଭାବରେ ଏସ୍ସିବି ପଠାଇଛି ପାହାଳ ପୋଲିସ, ଇଏ ପାହାଳ ପୋଲିସ ତାଙ୍କୁ କେମିତି ଏସ୍ସିବି ପଠାଇଛି ତାର ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଚିତ୍ରଟି କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଷ୍ଟ୍ରେଚର ଜରିଆରେ ପ୍ରଥମେ ସମ୍ପୃକ୍ତ ମହିଳା ଜଣଙ୍କୁ ରଖାଯାଇଛି, ତାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଏସ୍ସିବିକୁ ପଠାଯାଇଛି। ଇଏ ଜଣେ ରୋଗୀ, ସେ ଆସିଥିଲେ ନୂଆପଡ଼ା ଖଡ଼ିଆଳରୁ, ଯାହା ପ୍ରାରମ୍ଭିକ ସୂଚନା ଆମ ପାଖରେ ମିଳିଛି। କ'ଣ ତାଙ୍କୁ ପ୍ରକୃତରେ ହେଇଛି ସେ ସମ୍ପର୍କରେ ସୂଚନା ଯଦି ଆମର ହସ୍ତଗତ ହେଇନି, କିନ୍ତୁ ଜଣେ ଗୁରୁତର ରୋଗୀ ଜଣାପଡ଼ୁଛନ୍ତି। ଯେହେତୁ ସେ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ତେଣୁ ତାଙ୍କୁ ଷ୍ଟ୍ରେଚରରେ ନେବା ପାଇଁ ଚେଷ୍ଟା କରାଯାଇଛି ଆମ୍ବୁଲାନ୍ସ ଯୋଗେ। ପୋଲିସ ନିଜେ, ପୋଲିସ ବାବୁ ଜଣକ ସମ୍ଭବତଃ ଏସ୍ଆଇ କିମ୍ବା ଆଇଆଇସି, ସେ ନିଜେ ତାଙ୍କୁ କୋଳେଇ ଧରି ଆଣିକି ଷ୍ଟ୍ରେଚରରେ ରଖି ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ପଠାଇଛନ୍ତି। ବସ୍ରେ ଯିବାବେଳେ ସେ ଫସିଥିଲେ, ଗୁରୁତର ହୋଇପଡ଼ିଥିଲେ। ଏମିତି ଏକ ସ୍ଥିତି ଭିତରେ ଏସ୍ସିବି ପଠାଇଛି ପାହାଳ ପୋଲିସ। ଯେହେତୁ ବସ୍ ଗୁଡ଼ିକୁ ମଧ୍ୟ ଅଟକାଯାଉଛି ବାଟରେ, ତାଙ୍କୁ ମେଡିକାଲ ଯିବାର ଆବଶ୍ୟକତା ଜରୁରୀ ଅଛି। ତେଣୁ ଏସବୁ ଭିତରେ ତାଙ୍କର ଦେହ ଆହୁରି ଅଧିକ ଖରାପ ହେଇ ଚାଲିଥିଲା ଆଉ ପୋଲିସ ତାଙ୍କୁ ପଠେଇଛି ଆମ୍ବୁଲାନ୍ସ ଜରିଆରେ। ଇଏ ହେଉଛି ଚିତ୍ର। ତେବେ ଦର୍ଶକ ବନ୍ଧୁ, ଇଏ ତ ଭିନ୍ନ ଭିନ୍ନ ଚିତ୍ର ଆସୁଛି ଏବଂ ପିସିସି ସଭାପତି ଆଉ ପିସିସି ପ୍ରଭାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ଆମେ ଟିକେ ଶୁଣିବା।
ये जुल्मी सरकार है, अन्यायी सरकार है, अत्याचारी सरकार है। राहुल गांधी की सेना निकल पड़ी है सड़कों पर संघर्ष के लिए। इस सरकार को तो जवाब देना पड़ेगा। जब तक मुख्यमंत्री का इस्तीफा नहीं हो जाता, जब तक धर्मेंद्र प्रधान का इस्तीफा नहीं हो जाता, ये लड़ाई आर पार की होगी और इस सरकार का जाना तो तय है।
ये क्या आप लोग का मुद्दा अभी क्या है? अभी
मुख्यमंत्री इस्तीफा दे, ये सरकार नहीं संभाल सकते।
अभी तो इन लोग का जो है ना,
ये बाजार बंद है, बाजार बंद, ये समर्थन है जिस तरह लोगों का, निश्चित तौर से अभूतपूर्व समर्थन है।
ବର୍ତ୍ତମାନ ଆପଣ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ କାହିଁକି ନାହାନ୍ତି ଆଜ୍ଞା? କ୍ରାଇମବ୍ରାଞ୍ଚ ତଦନ୍ତରେ ଆପଣ ସନ୍ତୁଷ୍ଟ କାହିଁକି ନାହାନ୍ତି?
ସରକାର କିଛି ପଦକ୍ଷେପ କରିନାହାନ୍ତି। ସରକାର ଏସପି କୁ ଛାଡ଼ି ଦେଇଛନ୍ତି, ଆଇଆଇସି ଯେ ଏଫଆଇଆର କଲାନି ତାକୁ ଛାଡ଼ି ଦେଇଛନ୍ତି, ଏମଏଲଏ ଯେ ଲୁଚେଇକି ରଖିଲା କଲପ୍ରିଟକୁ ତାକେ ଛାଡ଼ି ଦେଇଛନ୍ତି, ଏମପି ଯିଏ ସହଯୋଗ କଲା ନାହିଁ ତାକୁ ଛାଡ଼ି ଦେଇଛନ୍ତି, ଶିକ୍ଷାମନ୍ତ୍ରୀ ଯିଏ କିଛି କଲା ନାହିଁ ତାକୁ ଛାଡ଼ି ଦେଇଛନ୍ତି। ଏ ସମସ୍ତଙ୍କୁ ଦଣ୍ଡ ଦିଅ ଆଜି ସନ୍ଧ୍ୟା ସୁଦ୍ଧା।
ଆଜ୍ଞା, ସବୁ ପୁରା ଦେଶ ଦେଖିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୂର୍ବରୁ ତାଙ୍କୁ ଯେତେବେଳେ ବିଧାୟକ ଥିଲେ ତାଙ୍କୁ ଥାନାରେ କେମିତି ବ୍ୟବହାର କରାଗଲା। ପରବର୍ତ୍ତୀ ସମୟରେ କହିଲେ ଯେଉଁ ଅଧିକାରୀମାନେ ଆକ୍ସନ ନେବେନି, ମହିଳାମାନେ ଥାନାକୁ ଗଲେ ପାଣି ଗ୍ଲାସ ଚା ଦେଇକି ବସେଇବେ। ସରକାର ୱାର୍ଣ୍ଣିଂ ଦେଲା ପରେ ପୋଲିସ ଆକ୍ସନ ମୋଡକୁ ଆସିଲା ନାହିଁ। ସରକାର ଉପରେ କି
ସରକାରକୁ କେହି ମାନୁନାହାନ୍ତି। ସରକାରର କଣ୍ଟ୍ରୋଲ ପୋଲିସ ଉପରେ ନାହିଁ। ଯେହେତୁ ସରକାର ପୋଲିସର ଦୁର୍ବ୍ୟବହାର କରୁଛି, ପୋଲିସର ମିସୟୁଜ କରୁଛି। ଏମଏଲଏ ଫୋନ କରିକି ଆଇଆଇସି କୁ କହିଲା ଏଫଆଇଆର କର ନାହିଁ, ଏସପି କୁ କହିଲା ଆକ୍ଟିଭ ହୁଅ ନାହିଁ। ସମସ୍ତେ ମିଳି ମିଶି କରି ସେ ଝିଅକୁ ନ୍ୟାୟ ଦେଲେନି। ଏବିଭିପିର ଝିଅ, ତାଙ୍କ ଝିଅ, ସରକାରୀ ଦଳର ଝିଅ, ତାକୁ ଏମିତି କରିଦେଲେ ଯେ ସେ ଆତ୍ମାହୁତି ଦେଲା। ତାକୁ ମିଳି ମିଶିକି ସମସ୍ତେ ହତ୍ୟା କରିଛନ୍ତି।
ଷଡ଼ଯନ୍ତ୍ରକାରୀ କିଏ ଅଛନ୍ତି?
ଷଡ଼ଯନ୍ତ୍ରକାରୀ ସମସ୍ତେ। ମୁଖ୍ୟମନ୍ତ୍ରୀ କାହିଁକି ପଦକ୍ଷେପ ନେଉନାହାନ୍ତି ବୁଝିପାରୁନାହିଁ। ସେ ଯଦି ଇମାନଦାର ସଚୋଟ, ସନ୍ଧ୍ୟା ଭିତରେ ସମସ୍ତଙ୍କୁ ଦଣ୍ଡ ଦେବେ, ନହେଲେ କାଲିଠୁ ଆନ୍ଦୋଳନର ଦୁସରି ରୂପ ହବ।